ସୁରକ୍ଷିତ ଅବସ୍ଥାରେ ରହିଛି ବହୁ ପୁରୁଣା ଶୈବପୀଠ। ରକ୍ଷଣାବେକ୍ଷଣର ଅଭାବରୁ ଭାଙ୍ଗିରୁଜି ପଡ଼ିଛି ଅନେକ ଶୈବପୀଠଗୁଡ଼ିକ। ସେଥିମଧ୍ୟରୁ ସୁବର୍ଣ୍ଣପୁର ଜିଲ୍ଲାର ବୈଦ୍ୟନାଥଠାରେ ଥିବା କୋଶଳେଶ୍ୱର ଶୈବପୀଠ ହେଉଛି ଅନ୍ୟତମ। ବୈଦ୍ୟନାଥ ଗାଁର ତେଲ ନଦୀ କୂଳରେ ତିଆରି ହୋଇଥିଲା ଦୁଇଟି ମନ୍ଦିର, ମହାକାଳେଶ୍ୱର ଓ କୋଶଳେଶ୍ୱର। ମଧ୍ୟଯୁଗୀୟ କଳା କାରୁକାର୍ଯ୍ୟ ଖୋଦିତ ହୋଇଛି ଏହି ମନ୍ଦିରରେ। ସୋମବଂଶୀଙ୍କ ଦ୍ୱାରା ଏହି ମହାଦେବଙ୍କ ମନ୍ଦିର କରାଯାଇଥିବା ବେଳେ ଓଡ଼ିଶାର ସର୍ବପୁରାତନ ମନ୍ଦିର ଭାବେ ଜଣାଯାଏ। ମନ୍ଦିରରେ ଥିବା ଆକର୍ଷଣୀୟ ଯୁଗଳ ମୂର୍ତ୍ତି, ଦର୍ପଣୀ, ଅନନ୍ତ ଶୟନ, ଶିବ ପାର୍ବତୀ, ଗଣେଶ ମୂର୍ତ୍ତି ଏହି ମନ୍ଦିରରେ ଖୋଦେଇ ହୋଇଛି। ପ୍ରାଚୀନ ସମୟରୁ ରହିଥିବା ମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ ପାଇଥିବା ବେଳେ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଲାଣି।
ବାହାରେ ଅନେକ ମୂର୍ତ୍ତି ମଧ୍ୟ ବିଚ୍ଛିନ୍ନ ହୋଇକରି ପଡ଼ିଛି, ତାହାକୁ ସଂରକ୍ଷଣ କରିକିରି ଗୋଟେ ଘର ତିଆରି କରିବାର କଥା। ତାପରେ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସନ୍ତି, ତାଙ୍କର ପାଇଁ ରହଣି ସୁବିଧା କରାଯାଉ ଏବଂ ପାନୀୟର ସୁବିଧା କରାଯାଉ। ଏବଂ ଆମେ ସରକାରଙ୍କ ଠାରେ ଦାବି କରୁଛୁ ଯେ ବ୍ରିଜ, ତେଲ ନଦୀ ବ୍ରିଜ ଠାରୁ ଆମର ସେଠାରେ ଥିବା କ୍ଷେତ୍ରପାଳ ମନ୍ଦିର ପର୍ଯ୍ୟନ୍ତ ଗୋଟେ ରିଙ୍ଗ ରୋଡ଼ ତିଆରି କଲେ ଏହି ମନ୍ଦିର ସୁରକ୍ଷା ହେବ।
ଯାତ୍ରୀମାନଙ୍କର ସୁରକ୍ଷା କେମିତି ହେବା, ମନ୍ଦିରର ସୁରକ୍ଷା କେମିତି ହେବା, ନଦୀ ଭବିଷ୍ୟତରେ ନଦୀ କେମିତି ଖାଇ ନାଇଁ ଯିବା, ନଦୀ ଖାଇକିରି ତ ଯାହା ଗଲାନ ଗଲାନ, ଏଣୁ ଏଣିକି କେମିତି ଖାଇ ନାଇଁ ଯିବା ସେ ହିସାବରେ ଭଲ୍ ହିସାବରେ ପାଚେରୀ ତିଆରି କରାହେଉ। ଏଇଟା ହଉ, ଆରୁ ଆମର୍ ମନ୍ଦିରକେ ପର୍ଯ୍ୟଟନ ସ୍ଥଳୀ କରାଯାଉ।
ତେଲ ନଦୀ କୂଳରେ ଥିବା କୋଶଳେଶ୍ୱର ମନ୍ଦିରର ସୁରକ୍ଷା ଅଭାବରୁ ନଷ୍ଟ ହୋଇଯିବାକୁ ବସିଥିବା ବେଳେ ମହାକାଳେଶ୍ୱର ମନ୍ଦିରଟି ବିଲୀନ ହୋଇଗଲାଣି ତେଲ ନଦୀ ଗର୍ଭରେ। ସେଠାରେ ଥିବା ଦୁର୍ଲଭ ପ୍ରସ୍ତର ମୂର୍ତ୍ତି ସବୁ ଭଗ୍ନ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏବେ ଖୋଲା ଆକାଶ ତଳେ ପୂଜା ପାଉଛନ୍ତି ମହାକାଳେଶ୍ୱର। ବର୍ଷସାରା ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ତେଣୁ ଏହାର ବିକାଶ ସାଙ୍ଗକୁ ରକ୍ଷଣାବେକ୍ଷଣ ପାଇଁ ଦାବି ହୋଇଛି।
ଯେ ସପ୍ତମ ଅଷ୍ଟମ ଶତାବ୍ଦୀର ମନ୍ଦିର ଆଉ ସୋମବଂଶୀ କୀର୍ତ୍ତି। ଏ ଜାଗାରେ ବର୍ତ୍ତମାନ ସବୁ ଯାକ ମୂର୍ତ୍ତି, ସବୁ ମୂର୍ତ୍ତି ଗୁଡ଼ାକ ପୁରା ଭଗ୍ନାଂଶ ରୂପ ନେଇଗଲାନ। ମନ୍ଦିର ଫାଟ ସୃଷ୍ଟି ହେଇଗଲାନ, କେନ୍ ଜାଗାରେ ପାଣି ଗଲୁଛି ତ କେନ୍ ଜାଗାରେ ମୂର୍ତ୍ତି ମାନେ ଖଣ୍ଡିଆ ଖାବରା ହେଇଗଲାନ। ଆଉ ଆର୍କୋଲୋଜି ଡିପାର୍ଟମେଣ୍ଟ ମନ୍ଦିରକେ ନେଇଛି ସତ, କିନ୍ତୁ ଏ ଜାଗାରେ କୌଣସି ପ୍ରକାର କାମ ନାଇଁ ହେବାର। ଆଉ ସେମାନେ ଯଦି ଆସିକିରି ଦେଖତେ ଆଉ ମନ୍ଦିରଟା ଭଲସେ ଯଦି ସୁରକ୍ଷା ବ୍ୟବସ୍ଥା ମାନେ କରତେ ବୋଲେ ବହୁତ ବଢ଼ିଆ ହେତା।
ପ୍ରାଚୀନ କୀର୍ତ୍ତିରାଜି ପରିପୂର୍ଣ୍ଣ ଥିବା ମନ୍ଦିର ଦ୍ୱୟ ନଷ୍ଟ ହେବାକୁ ବସିଥିବା ବେଳେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ଗୁରୁତ୍ୱ ଦିଆଯିବା ଜରୁରୀ ହୋଇଛି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।